ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ଥିବା ଅରବିନ୍ଦ ନଗରର ପ୍ରଥମ, ଦ୍ୱିତୀୟ, ତୃତୀୟ ଲାଇନ୍ ଏବଂ ବାଲିପିଣ୍ଡି ସାହି 6 ନମ୍ବର ୱାର୍ଡର ଗୌଡ଼ ସାହିରେ ଆଜକୁ ବହୁଦିନ ହେଲା ପାଣିର ସମସ୍ୟା ଲାଗି ରହିଥିବା ଅଞ୍ଚଳ ଲୋକେ ଅଭିଯୋଗ କରିଛନ୍ତି। ଆଜକୁ ବହୁଦିନ ଧରି ଜଳଯୋଗାଣ ଅଫିସକୁ ଯାଇ ସାହି ବାସିନ୍ଦା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି ଏବଂ ପାଣିପାଗ ସୂଚନା ପକ୍ଷରୁ ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବହୁଳ ଥିବାରୁ ଉକ୍ତ ଅଞ୍ଚଳମାନଙ୍କରେ ପାଣିର ତୁରନ୍ତ ସମାଧାନ ନିମନ୍ତେ ଅଞ୍ଚଳ ଲୋକେ ଦାବି କରିଛନ୍ତି।
ବୁଗୁଡ଼ା ଅରବିନ୍ଦ ନଗର ଫାଷ୍ଟ ଲାଇନ୍, ମାନେ ଶ୍ୟାମସୁନ୍ଦର ସାହୁ।
କ'ଣ ଅସୁବିଧା ରହିଛି ଆପଣଙ୍କ ସାହିରେ?
ଅସୁବିଧା ହେଲେ ଆଜ୍ଞା, ପାଣିର ଟ୍ରାବୁଲଟା ମାନେ ଏମିତି 4 ମାସକେ 5 ମାସକେ ଏଇ ଟାଇପ୍ର ଟ୍ରାବୁଲ୍ ହେଉଛି, କିନ୍ତୁ ପାଣି ପିଇବାକୁ ମଧ୍ୟ ପାଉନୁ। ଅନ୍ୟ ଜାଗାରୁ ବାହାରି କେଉଁଠୁ ଧରିକି ଆସିଲେ ପାଣି ପିଉଛୁ, ଘରେ ବ୍ୟବହାର କରୁଛୁ। ପାଣିର ଭାରି ଅସୁବିଧା ଏଇ ସାହିରେ।
ଆଚ୍ଛା, ଏଇ ପାଣିର ଅସୁବିଧା ନେଇକି ଆପଣ ଉପରତ ଅଧିକାରୀ ଯିଏ ଆପଣ ଅଛନ୍ତି ଜଣେଇଥିଲେ କି?
ହଁ, ଜଣେଇଥିଲେ। ଜଣେଇଲେ ମଧ୍ୟ ଆଉ ସେମାନେ ଶୁଣୁନାହାନ୍ତି। ଅନ୍ୟ ଲାଇନ୍ କେଉଁଠି ଦେଉଥିବେ, ଏଇ ଏପଟ ଲାଇନ୍ ତ ପାଣିର।
ଭାଇ, ଆପଣ ପରିଚୟଟା?
ମୋ ନାଁ ସୂର୍ଯ୍ୟନାରାୟଣ ଦାସ, ଅରବିନ୍ଦ ନଗର ଫାଷ୍ଟ ଲାଇନ୍, ବୁଗୁଡ଼ା।
କ'ଣ କହିବେ ପାଣି ସମସ୍ୟାରେ ଆପଣ?
ଆଜକୁ ଦୀର୍ଘ 2 ମାସ ହେଲା ପାଣି ପ୍ରୋବ୍ଲେମ୍ ହେଉଛି। ବାରମ୍ବାର କମ୍ପ୍ଲେନ୍ ଦେଲେ ପରେ ମଧ୍ୟ ପାଣି ଆସିବାର ସୁବିଧା କରିବାର କୌଣସି ଦେଖା କୌଣସି ଲକ୍ଷଣ ଦେଖାଯାଉନି। ତାଙ୍କର ଜେଇ ଥିଲେ, ଉପାଧ୍ୟାୟ ଥିଲେ, ଆଉ ସନ୍ତୋଷ ଗୌଡ଼ ଥିଲେ। ଆମେ ଯାଇକରି କହିଲୁ, ହେଲେ ମଧ୍ୟ ମିଛ ପ୍ରତିଶ୍ରୁତି ମିଳିଲା, ପାଣି ଆସିବ, କାଲି ପଳେଇ ଆସିବ, ପହରଦିନ ପଳେଇ ଆସିବ, ଏମିତି ମଧ୍ୟ ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ହେଇପାରିଲା ନାହିଁ। ଆମେ ଯାଇ ରୋଡ଼ ଉପରୁ ନହେଲେ କେଉଁ କେଉଁ ସାହିରୁ ଯାଇ ପାଣି ଆଣିବାକୁ ପଡ଼ୁଛି।
ଆପଣ ପରିଚୟଟା?
ମୋ ନାଁ ରଞ୍ଜିତା ପାଢ଼ୀ, ଫାଷ୍ଟ ଅରବିନ୍ଦ ନଗର ଫାଷ୍ଟ ଲାଇନ୍, ବୁଗୁଡ଼ା।
ଆଚ୍ଛା, ଯେଉଁ ପାଣି ସମସ୍ୟା ଘେରରେ ଆପଣ ମାନେ କେତେ ଦିନ ହେଲା ରହିଛନ୍ତି?
ଆଜ୍ଞା, ପ୍ରତିବର୍ଷ ତ ଏଇ ଖରାଦିନ ଆସିଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମାତ୍ର ଏବେ ମାସେ 2 ମାସ ହେଲା ଦିନେ ଆସିଲେ ଦିନେ ଆସୁନି, ଦିନେ ଆସିଲେ 8 ଦିନ ଆସୁନି, ଏମିତି ହେଉଛି।
ଆଚ୍ଛା, ପାଣି ବିଭାଗରେ ଜଣେଇଛନ୍ତି?
ହଁ, ଜଣେଇଥାଉଛୁ, ସମସ୍ତେ ଯାଇକିରି କହୁଛୁ, ସେମାନେ ବି ଆସୁଛନ୍ତି, ଦେଖୁଛନ୍ତି, ଇଏ କରୁଛନ୍ତି। କାଲି ଏବେ ଆସୁଥିଲା, କରେଣ୍ଟ ପଳେଇଲା, ଏମିତି।
ପ୍ରତିଶ୍ରୁତି କ'ଣ ମିଳିଥିଲା?
ହଁ, ଆସିବା ଦେବା ଏମିତି କହୁଛନ୍ତି।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରର ସିନେମା ହଲ୍ ନିକଟସ୍ଥ ମାଳିଛୋଳା ମନ୍ଦିର ରାସ୍ତାରେ ଏକ ଘର ମଧ୍ୟରେ ମେସିନ୍ ବସାଇ ନକଲି ପାଣି ପାଉଚ୍ ଏବଂ ବୋତଲ ପାଣି ଘମାଘୋଟ ଭାବରେ ତିଆରି ଚାଲିଛି। ବିନା ଆଇଏସ୍ଆଇ ମାର୍କରେ ପାଣି ବୋତଲ ଏବଂ ପାଉଚ୍ ବାହାରେ ବିକ୍ରୟ ଚାଲିଛି। ବୁଗୁଡ଼ା ସହର ମଧ୍ୟରେ ବେଆଇନ ଭାବରେ କାରବାରକୁ ପ୍ରଶାସନର ନଜରକୁ କିଭଳି ଆସିପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମର ସୁରେନ୍ଦର ସାହାଣୀ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ର ସାଇକେଲ ସାହାଯ୍ୟରେ ପିପୁଲ୍ସ କଲେଜକୁ ଯାଉଥିବା ବେଳେ ବିଡିପୁରର ଯତୀନ ଦାସ ଯୁକ୍ତ 2 ଦ୍ୱିତୀୟ ବର୍ଷ, ସେ ମଧ୍ୟ କଲେଜକୁ ଆପାଚି ବାଇକ୍ ଯୋଗେ କଲେଜ ଯାଉଥିବା ବାଟରେ ସୁରେନ୍ଦରଙ୍କ ସାଇକେଲକୁ ଯତୀନଙ୍କ ବାଇକ୍ ଧକ୍କା ହେବାରୁ ସୁରେନ୍ଦର ଏବଂ ଯତୀନ ଦୁଇ ଜଣ ଆହତ ହୋଇଛନ୍ତି। ଖବର ପାଇ କଲେଜ ଛାତ୍ରମାନେ ବୁଗୁଡ଼ା ମେଡିକାଲକୁ ଆଣିଥିଲେ। ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ସୁରେନ୍ଦରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି ଏବଂ ଯତୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେ ବର୍ତ୍ତମାନ ବୁଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ରହିଥିବା ସୂଚନା ମିଳିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।